ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ସାରା ପୃଥିବୀଠାରୁ ନିଆରା। ଯେମିତିକା ଦୋଳ ପୂର୍ଣ୍ଣିମାକୁ ନିଅନ୍ତୁ, ଏବେ ଚାଲିଛି ଓଡ଼ିଶାର ପରମ୍ପରା ଦୋଳଯାତ ଦୋଳ ପୂର୍ଣ୍ଣିମା। ଆଜି ଆମେ କଥା ହେବା ଜଙ୍କିଆ ଗଡ଼ସାହି ଦୋଳଯାତ୍ରା, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଇଠାରେ 10 ଦୋଳ ହୋଇଥାଏ। ଦୋଳ ପୂର୍ଣ୍ଣିମା ଯିବାର ଷଷ୍ଠୀ ଦିନରେ, ଷଷ୍ଠ ଦିନରେ ଯାତ୍ରାଟି ହୋଇଥାଏ। ଏଠାରେ ଦୋଳରେ ବସି ଚତୁଃପାର୍ଶ୍ୱରୁ ଠାକୁରମାନେ ବିରାଜମାନ କରିଥାନ୍ତି। ଏହି ଜଙ୍କିଆଗଡ଼ସାହି ଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ସମାବେଶ ହୋଇଥାଏ ଏହି ଦୋଳଯାତ୍ରାରେ, ଏହି ଦୋଳ ପୂର୍ଣ୍ଣିମା ପାଳନ କରିବା ପାଇଁ। ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁ, ସେଇ ମହାପ୍ରଭୁ ଶିବଶଙ୍କରଙ୍କର ପ୍ରତିମା, ଯାହାଙ୍କୁ ଆମେ ଇନ୍ଦ୍ରେଶ୍ୱର ପ୍ରଭୁ ବୋଲି ସମ୍ବୋଧନ କରିଥାଉ। ସେଇ ଇନ୍ଦ୍ରେଶ୍ୱର ପ୍ରଭୁ ଏଇଠି ବିରାଜମାନ କରିଥାନ୍ତି। ତାଙ୍କର ପାଟପଟୁଆଳ ଧରି ଭକ୍ତମାନଙ୍କୁ ନେଇ ଏହି ସମାବେଶ ହେଇ ଏଠାରେ ବିରାଜମାନ କରିଥାନ୍ତି ବାବା ଇନ୍ଦ୍ରେଶ୍ୱର। ଓଲ ବେଦରପଡ଼ାରୁ ଏହି ମହାପ୍ରଭୁ ଇନ୍ଦ୍ରେଶ୍ୱର ରାତ୍ର 2 ଘଣ୍ଟିକାରେ ବାହାରିଥାନ୍ତି। ସେଠାରେ ଚତୁଃପାର୍ଶ୍ୱରେ ଭୋଗ ଖାଇ ଖାଇ ଆସି ପହଞ୍ଚିଥାନ୍ତି ତାଙ୍କର ପାଟପଟୁଆଳ ସହିତ ଏହି ଜଙ୍କିଆ ଗଡ଼ସାହି ଯାତ୍ରାରେ। ଏହି ଇନ୍ଦ୍ରେଶ୍ୱର ବାବାଙ୍କୁ ଦର୍ଶନ ପାଇଁ କାହିଁ କେତେ ରାଇଜରୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏ ପ୍ରଭୁଙ୍କର ଦର୍ଶନ ନିମନ୍ତେ। ଥରେ ତାଙ୍କର ନେତ୍ରରେ ଏହି ପ୍ରଭୁଙ୍କର ଦୋଳ ଦର୍ଶନ ହୋଇଗଲେ କାହିଁ କେତେ ଜନ୍ମର ପାପ କ୍ଷୟ ହୋଇଥିଲେ ବୋଲି ସେମାନେ କହିଥାନ୍ତି। ଚାଲନ୍ତୁ ଜାଣିବା ସେଇ ଆଜି ପବିତ୍ର ଯାତ୍ରାରେ ଜଣେ ବୁଢ଼ୀ ମାଉସୀ ବାବାଙ୍କ ବିଷୟରେ କ'ଣ କହୁଛନ୍ତି। ଏଠି ଇନ୍ଦ୍ରେଶ୍ୱର ବସିବେ ମହାପ୍ରଭୁ। କୋଉଠି ଆସୁଛନ୍ତି? ପୁରୀରୁ ଆସୁଛନ୍ତି। ପ୍ରଭୁଙ୍କର ଆଗରୁ ଜାଣିଛନ୍ତି ଇନ୍ଦ୍ରେଶ୍ୱର ମହାପ୍ରଭୁଙ୍କୁ ନା ପ୍ରଥମ ଥର?
ଜାଣିଛୁ।
ଜାଣିଛନ୍ତି?
ମହାପ୍ରତ୍ୟଙ୍ଗ ଠାକୁର।
ପ୍ରତ୍ୟେକ ଠାକୁର।
ଆଉ ଇନ୍ଦ୍ରେଶ୍ୱରେ।
ଇନ୍ଦ୍ରେଶ୍ୱର।
ଡାକିଦେଲେ ଥରହର କମ୍ପିବ।
ହଁ ହଁ
ଅପାଳ ଟକା ସିଏ ହେଇଯାଉଛନ୍ତି। ଶୁଣିଲା ମାତ୍ରକେ ତମେ ମିଛ ସତ ଯୋଉଟା ହେଇଥିବ, ସତକୁ ସେ ଆଗ୍ରହ କି ଛିଡ଼ା ହେଇ ପଡ଼ିଥିବେ, ମିଛକୁ ସାଥେ ସାଥେ ଦଂଶନ କରିବେ ତାକୁ।
ଏମିତି ଜୀବନ କି ଅନୁଭବ କରିଛନ୍ତି? ଡାକିଛନ୍ତି ପ୍ରଭୁଙ୍କୁ?
ଡାକିଛୁ।
ଅନୁଭବ କରିଛନ୍ତି?
ଅନୁଭବ ନ କରିଥିଲେ ଆସିଥାନ୍ତୁ କେମିତି? ଜାଣିଛୁ।
ଅନୁଭବ ହେଇଛି। ଆଚ୍ଛା।
ବହୁତ ଡାକବଜା ଠାକୁର ଇଏ। ଆଉ ଏମିତି ଝୁଲି ଝୁଲି ସେ ଆସିବେ, ସ୍ୱୟଂ ଜୀବଦାନ ପାଇକିରି। 100 ଲୋକ ତାଙ୍କୁ ଝୁକେଇ ପାରିବେନି କି ତାକୁ ଉଠେଇ ପାରିବେନି କି ତାକୁ ଜଗି ପାରିବେନି। ଏମିତି ସେ ଜୀବଦାନ ପାଇକି ଆସିବେ, ଆମେ ଜାଣିଛୁ, ଆଖିରେ ଦେଖିଛୁ, ଜାଣୁଛୁ, ଆସୁଛୁ, ବର୍ଷ ପରି ଆସୁଛୁ।
ସବୁ କେତେ ବର୍ଷର ଆସିଲଣି?
ମୁଁ ଆସିବା 4-5 ବର୍ଷ ହବ।
ଚାରି ପାଞ୍ଚ
ଆଗରୁ ଜାଣିଛି, ଆଉ ମେଳଣଟା କହିବା ଆସୁଛୁ 87, 87। ଆଉ ବୁଢ଼ା ବାବାଙ୍କୁ ହେଉଛି 88। ଆମେ ଆସୁଛୁ। ଆର ବର୍ଷ ବହୁତ କାନ୍ଦିବି କଷ୍ଟରେ ଆମେ ଯାଇଛୁ। ଲାଇନ୍ କଟିଗଲା, ଲକଡାଉନ୍ ହେଇଗଲା, ସାଥି ସାଥି ଆସିଲୁ, ବଡ଼ ଦୁଃଖରେ ଯାଇଛୁ। ଏ ବର୍ଷ ଦେଖିଛୁ କ'ଣ ହବ, ଠାକୁରଙ୍କ ପାଖକୁ ଯିବା, ଠାକୁର ମୁଣ୍ଡିଆ ମାରିକି ଆସିବା, ଠାକୁର ତ ସିଂହାସନ ଉପରେ ବସିବେ।
ପ୍ରଣାମ।